ବଦଳିବାରେ ଲାଗିଛି କେନ୍ଦୁଝର ରାଜନୀତି। ଏକଦା ବିଜେଡି ଗଡ଼ ଥିବା କେନ୍ଦୁଝର ଏବେ ବିଜେପି ମୁହାଁ ହେଉଛି। ତୃଣମୂଳ ସ୍ତରର ଟାଣୁଆ ବିଜେଡି ନେତାମାନେ ଜଣକ ପରେ ଜଣେ ଶଙ୍ଖ ଛାଡ଼ି ପଦ୍ମ ଧରୁଥିବା ଦେଖିବାକୁ ମିଳିଛି। ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ହେବା ପରେ କେନ୍ଦୁଝରରେ ବିଜେପିର ଶକ୍ତି ଦୁଇଗୁଣା ହୋଇଯାଇଛି। 2024 ନିର୍ବାଚନରେ କେନ୍ଦୁଝରର ଛଅ ଆସନକୁ ଅଧା ଅଧା କରି ବାଣ୍ଟି ନେଇଥିଲେ ବିଜେଡି ଓ ବିଜେପି। ଲୋକସଭା ଆସନଟି ବିଜେପି ଖାତାକୁ ଯାଇଥିଲା। କିନ୍ତୁ କେନ୍ଦୁଝରର ଟାଣୁଆ ନେତା ମୋହନ ମୁଖ୍ୟମନ୍ତ୍ରୀ ହେବା ପରେ ସେଠାରେ ଏବେ ବିଜେପି ହାୱା ବହିବା ଆରମ୍ଭ କରିଛି। ଏକଦା ବିଜେଡିର ଗଡ଼ ଥିବା କେନ୍ଦୁଝରରେ ଦଳର ସଂଗଠନ ତାସ ମୁଠା ଭଳି ଭୁଶୁଡ଼ିବା ଆରମ୍ଭ କରିଛି। କେନ୍ଦୁଝର ପାଇଁ ମୁଖ୍ୟମନ୍ତ୍ରୀଙ୍କ ପ୍ରତିବଦ୍ଧତାକୁ ଲକ୍ଷ୍ୟ କରି ଏବେ ବିଜେଡି ନେତାମାନେ ବିଜେପି ମୁହାଁ ହେବା ଆରମ୍ଭ କରିଛନ୍ତି। ବିଜେଡି ହାତରେ ଥିବା ବ୍ଲକ ଓ ପଞ୍ଚାୟତ ଏବେ ବିଜେପି ହାତକୁ ଚାଲି ଆସିଛି। କିଛିଦିନ ତଳେ ବଂଶପାଳ ବ୍ଲକର ବିଜେଡି ସମର୍ଥିତ 22 ଜଣ ସରପଞ୍ଚ ଓ ସମିତି ସଭ୍ୟ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆସି ବିଜେପିରେ ମିଶିଥିଲେ, ଯାହାକି ବିଜେଡି ଶିବିରରେ ହଇଚଇ ସୃଷ୍ଟି କରିଥିଲା। ନିଜ ନେତାଙ୍କୁ ବାନ୍ଧି ରଖିବା ପାଇଁ ମହାପ୍ରଭୁ ଜଗନ୍ନାଥଙ୍କ ନାମରେ ଶପଥ ପାଠ ବି କରାଯାଇଥିଲା। ତେଲକୋଇ ଓ ହରିଚନ୍ଦନପୁର ବ୍ଲକର ପଞ୍ଚାୟତ ପ୍ରତିନିଧିଙ୍କୁ ଦଳରେ ବାନ୍ଧି ରଖିବାକୁ ଜୋରଦାର ଚେଷ୍ଟା କରିଥିଲା ବିଜେଡି। ହେଲେ ତେଲକୋଇ ବ୍ଲକ ଉପାଧ୍ୟକ୍ଷଙ୍କ ସମେତ 24 ସରପଞ୍ଚ ଓ ସମିତି ସଭ୍ୟ ବିଜେପିରେ ଯୋଗ ଦେଇଛନ୍ତି। ପୂର୍ବରୁ କେନ୍ଦୁଝର ସଦର ନିର୍ବାଚନ ମଣ୍ଡଳୀର ବିଜେଡି ସମର୍ଥିତ ସମିତି ସଭ୍ୟ, ସରପଞ୍ଚ ଓ ଜିଲ୍ଲା ପରିଷଦ ସଭ୍ୟମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ସହିତ ବିଜେପିରେ ମିଶିଥିଲେ। ଗାଇମୋଟ କହିଲେ କେନ୍ଦୁଝର ସଦର, ବଂଶପାଳ, ତେଲକୋଇ ଓ ହରିଚନ୍ଦନପୁର ବ୍ଲକରେ ବିଜେପି ମଜବୁତ ହୋଇଯାଇଛି। 2027 ପଞ୍ଚାୟତ ନିର୍ବାଚନ ଉପରେ ମୋହନ ବିଶେଷ ଗୁରୁତ୍ୱ ଦେଉଛନ୍ତି। ମୁଖ୍ୟମନ୍ତ୍ରୀ ହୋଇଥିବାରୁ କେନ୍ଦୁଝରରେ ବିଜେପି ବହୁ ବ୍ଲକ ଓ ଜିଲ୍ଲା ପରିଷଦ ଆସନ ହାତେଇବା ନିତାନ୍ତ ଅପରିହାର୍ଯ୍ୟ, ନଚେତ୍ ଏହାକୁ ନେଇ ବିରୋଧୀ ପ୍ରସଙ୍ଗ ବି କରିପାରନ୍ତି। ମୋହନ ସରକାରୀ କାର୍ଯ୍ୟରେ ବ୍ୟସ୍ତ ରହୁଥିଲେ ବି ଦଳୀୟ ସଂଗଠନକୁ ମଜବୁତ କରିବାରେ ଲାଗିଛନ୍ତି। ଆଗକୁ ଆହୁରି ଅନେକ ବ୍ଲକର ସରପଞ୍ଚ ଓ ସମିତି ସଭ୍ୟମାନେ ବିଜେପି ମୁହାଁ ହେବାର ସମ୍ଭାବନା ରହିଛି। ବିଜେଡି ବିଧାୟକଙ୍କ ସାଂଗଠନିକ ଅନାଗ୍ରହ ଏବେ ବିଜେପିକୁ ବେଶ୍ ସୁହାଇଛି।